ବାଡୁଅ ଝିଅ କାହାର ନୁହଁ।
ଡାଏରୀର ଆଉ ଗୋଟେ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋର ଗୋଟେ ଗୀତ ରେକର୍ଡ଼ିଂ ଅଛି କଟକର FTI ଷ୍ଟୁଡ଼ିଓରେ, ସଞ୍ଜୟ ଭାଇଙ୍କର ଷ୍ଟୁଡ଼ିଓ ଏବଂ ଆର୍ ଚିକୁ ତାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ବର୍ତ୍ତମାନ ସିପି ଯାଉଛି ଗୀତ ଗାଇବାକୁ। ଆଉ ଗୋଟେ ଗୀତର ଷ୍ଟୁଡ଼ିଓ ଭର୍ସନଟା ତାଙ୍କର ହେଇଥିଲା, ସେ କ'ଣ ଡିଲିଟ୍ ହେଇଯାଇଛି କହୁଥିଲେ, ସେଇଟା ବି ହେବ। ଆଉ ବର୍ତ୍ତମାନ ମୋର ଡୁଙ୍ଗୁରି ଗାଡ଼ି, ମୋ ବେଲା ଗାଡ଼ି ରେଡ଼ି ହେଇଯାଇଛି। ଆଉ ହେଉଛି କଟକ ଭୁବନେଶ୍ୱରରେ ବୁଲିବୁ ଏଇ ଗାଡ଼ିଟାରେ ବୁଲିବେ, କାରଣ ସେଥିରେ ଯେତେ ଗାଡ଼ିଟାକୁ ଚଲେଇବେ ପଇସା ସେତେ ଉଠିବ। ଅଲଗା ଗାଡ଼ିରେ ତେଲ ପକେଇବେ ଗୋଟେ ଇନଷ୍ଟଲମେଣ୍ଟ ଦେବେ। ସେଥିରେ ଯେତେ ଚଲେଇବେ, ବ୍ୟାଟେରୀ ଗାଡ଼ି ଥରେ ଚାର୍ଜ କରିବେ 200 କିଲୋମିଟର। ଆପଣ ତେବେ ଏଇ ଗାଡ଼ିର ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଗୋଟେ ଡୋର୍। ତେଣୁ ମୋ ସହିତ ବର୍ତ୍ତମାନ ଯିବେ ସିପୁନୁ ଆଉ ବାବୁ, ତେଣୁ ଇଏ ଦୁଇ ଜଣ ଆଗେ ବସିବେ, ମୁଁ ତାଙ୍କୁ କିନ୍ତୁ ଜାଗା ସର୍ଟ ବାଜି ଭିତରେ ଆମ ସିପୁନୁ ଭଳିଆ ଚାରିଟା ବସିବେ। ବର୍ତ୍ତମାନ ତାହେଲେ ଆମେ ଚାଲିଲୁ ଆମର। ଆସନ୍ତୁ ଦେଖିବା ୟା ପରେ କ'ଣ ହେଉଛି, ଗୀତ କେମିତି ହୁଏ, ରେକର୍ଡ଼ିଂ କେମିତି ହୁଏ, ଷ୍ଟୁଡ଼ିଓ କ'ଣ। ବର୍ତ୍ତମାନ ପହଞ୍ଚିଲି ମୁଁ ଷ୍ଟୁଡ଼ିଓରେ। ଏଇଟା ହେଉଛି ସଞ୍ଜୟ ଭାଇଙ୍କର FTI studio. ବହୁତ ଲୋକ ଭାବୁଛନ୍ତି FTI studio ହେଇଥିବ, ସଞ୍ଜୟ ଭାଇ FTI pass out. Sanjay FTI କହୁଛନ୍ତି, FTI studio କରିଦେଇଛନ୍ତି। ଆଜି ଏଇ କାମ ଗୀତ ରେକର୍ଡ଼ିଂ ହେବ। ଆକ୍ଚୁଆଲି ଆମେ ଯେଉଁ ଗୀତ ଗାଉ, ଏଇଟା ହେଉଛି ଗୀତର ଟ୍ରାକ୍। ଏଇଠି ଯେ ଗାୟକ ଗାଇଛନ୍ତି, ଏଇଟା ଡମି ଭଏସ୍ ହେଇପାରେ ଏବଂ ୟା ସାଙ୍ଗରେ ଏ ସବୁ ଗୁଡ଼ା ଯେଉଁ ଅଛି, ସେଗୁଡ଼ା ଗୋଟେ ଗୋଟେ ଅଲଗା ଅଲଗା ଟ୍ରାକ୍। କେଉଁଥିରେ ଖାଲି ହାରମୋନିୟମ୍ ବାଜିଥିବ, କେଉଁଥିରେ କିବୋର୍ଡ଼ ବାଜିଥିବ, କେଉଁଥିରେ ତବଲା ବାଜିଥିବ। ଇଣ୍ଡିଭିଜୁଆଲ୍ ଆମେ ଚାହିଁଲେ ବି ଏଗୁଡ଼ାକୁ ଶୁଣିପାରିବା। ଯେଉଁଟା ଗୋଟେ ଦେଖନ୍ତୁ, ଏଇ ସବୁ ବର୍ତ୍ତମାନ ସେଗୁଡ଼ା ହେଉଛି ଇଣ୍ଡିଭିଜୁଆଲ୍ ଟ୍ରାକ୍। ଆପଣମାନେ ଭାବୁଥିବେ ଯେ ପଛରେ ସିଙ୍ଗର ମାନେ ଯାଇକି ଗାଆନ୍ତି, ବାଜାବାଲା କେତେବେଳେ ବଜାନ୍ତି, ସେ ଆକ୍ଚୁଆଲି ସେମାନେ ବଜେଇକି ପଳେଇଥାନ୍ତି। ସେମାନେ ସବୁ ବଜେଇ ଦେଇଛନ୍ତି, ଯେତିକି ଜାଗାରେ ବଜେଇଛନ୍ତି ସେମାନେ, ମାନେ ମିନିମମ୍ 50 ଲୋକଙ୍କ କାମ। ଏବେ ସୁବିଧା ହେଇଗଲାଣି, ଜଣେ ଦୁଇ ଜଣ ବଜେଇ ଦେଉଛନ୍ତି, କିନ୍ତୁ କାମ ହେଉଛି ଏତିକି। ଲାଷ୍ଟ ଯେଉଁ ଉପରେ ରହିଲା, ଏଇଟା ହେଉଛି ଭଏସ୍ ଟ୍ରାକ୍। ବର୍ତ୍ତମାନ ଏଇ ଭଏସ୍ ଟ୍ରାକ୍ ଟିକେ ମ୍ୟୁଟ୍ କରାଯିବ। ଯିଏ ବି ଗାୟକ ଆସନ୍ତୁ, ଯିଏ ବି ଗାୟକ ଆସନ୍ତୁ, ଆସିଲା ପରେ ସେଇ ଟ୍ରାକ୍ରେ ଗାଆନ୍ତି। ପୁଣି ଯେଉଁ ଜାଗାରେ ମନ ହେବ ସେଇଠି କାଟିବେ, ଯେଉଁଠି ମନ, ମାନେ ମୁଁ ଭାତ ଖାଇବି, ମୁଁ ଭା କହିଲେ ବି କଟିବ, ତ କହିଲେ ବି କଟିବ, ଖାଇବି କହିଲେ ବି କଟିବ, ବାସ୍। ତାପରେ ଯାଇକି ସମ୍ପୂର୍ଣ୍ଣ ଗୀତ ଟିକେ ମିଶାଇ ଦିଆଯିବ। ଭାଇ ଆମର ଯେଉଁ ସଞ୍ଜୟ ଭାଇ ରହିଲେ, ଇଏ ହେଉଛନ୍ତି ସାଉଣ୍ଡ ଇଞ୍ଜିନିୟର ଆମର। ତାମାନେ ଇଏ ସେ ସାଉଣ୍ଡକୁ ଆକ୍ଚୁଆଲି ସଜାଇ ଦେବେ, କେଉଁଟା ତବଲା କେତିକି ବାଜିବ। ଏଇଟା ତାଙ୍କ ଯନ୍ତ୍ର, ଏଇଟାକୁ କୁହନ୍ତି ମିକ୍ସଚର। ଏତିକି ଘଟଣା ପରେ ଯାଇ ଗୀତ ହୁଏ। ଗୀତିକାର ଗୀତ ଲେଖିବେ, ସଙ୍ଗୀତକାର ସ୍ୱର ଦେବେ, ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେବ। ସେପଟେ ଯେଉଁ କାଚ ଭିତରେ ଦେଖାଉ, ସେଇଠି ଯାଇକି ଗାୟକ ଗାୟିକା ଯିଏ ଗାଇବା କଥା ଗାଇବେ। ମୁଁ ବର୍ତ୍ତମାନ ଗାଇବି, ଆପଣ ଦେଖିବେ। ଗୀତରେ ଇଏ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆର୍ ଚିକୁ। ଛୋଟ ଛୁଆ ସିଏ, କିନ୍ତୁ ଏବେକା ଜେନେରେସନ୍ରେ ଏମାନେ ସବୁ ହୁଲୁସ୍ଥୁଲୁ କରୁଛନ୍ତି। ଆଉ ସଙ୍ଗୀତ ନିର୍ଦ୍ଦେଶକ ଦାୟିତ୍ୱରେ ସିଏ ଅଛନ୍ତି। ଦେଖିବା କ'ଣ ହେଉଛି ଆଜି। ଆଉ ରାଉତ ଘର ରାନୁ ଝିଅ ନାଁରେ ଗୋଟେ ଗୀତ ଗାଇବ ବର୍ତ୍ତମାନ। ଯେତିକି ରାଉତ ଘର ଝିଅ ଥିବେ ରାନୁ, ମୋତେ ଶୋଧି। ଇଏ ସଙ୍ଗୀତ ନିର୍ଦ୍ଦେଶକ ଚିକୁ ଯେଉଁ ଗୀତଟି କରିଛନ୍ତି, ହଁ, ସେ ଈଶ୍ୱର ବେହେରା ଝିଅ ପ୍ରତି ସବୁ ଈଶ୍ୱର ମୋତେ ରାଗିଲେ। ରାନୁ ରାନୁ କହିଲି, ସବୁ ରାନୁ ମାନେ କହିଲେ ଆମକୁ କମେଣ୍ଟ ମାରିଥିଲେ। ଇଏ ପୁରା ଇମିଟେସନ୍ କରିଦେଇଛନ୍ତି। କାହା ଘର ଝିଅ, ରାଉତ ଘର ଝିଅ, ୟା ପରେ ଆଧାର କାର୍ଡ଼ ବି ଦେଖେଇଦେବେ ମୋତେ ଲାଗୁଛି। ୟାପରେ ଯେତିକି
ଝିଅଙ୍କ ବିଷୟରେ ବହୁତ କିଛି କଥା କୁହାଯାଇଛି କି ଶୋଧିଏନି ଜମା।
ତାପରେ ରାଉତ ଘର ଝିଅ ଯେତିକି ରାନୁ ଥିବେ, ମୋ ବା ମା ଭଉଣୀ ଏକାକାର କରିବେ। ଆଉ ଚାଲ, ଯାହା ବି ହବ ଦେଖାଯିବ। ଜୟ ଜଗନ୍ନାଥ। ଏମିତି ଆମେ ଆସିକି ଏଇଠି ଠିଆ ହେଲା ପରେ ଏଇଠି ହେଉଛି ଗୀତ, ଯିଏ ଗୀତିକାର ଲେଖିଥିବେ, ଯିଏ ଯିଏ ଗୀତିକାର ଅଛନ୍ତି, ଆମ ଗୀତର ଗୀତିକାର ଏଇଟା ଲେଖା ହେଇନି। ଆଉ ଗୀତଟା ଏଇଠି ରଖାଯିବ। ଇଏ ମାଇକ୍ରୋଫୋନ୍ ରହିଲା। ନିଜେ ସାଉଣ୍ଡ ଇଞ୍ଜିନିୟର ଆସିକି ସାଉଣ୍ଡଟାକୁ, ମାଇକ୍ରୋଫୋନ୍ଟାକୁ ରଖିବାକୁ ପଡ଼ିବ। ମାନେ ମାଇକ୍ରୋଫୋନ୍ ତଳକୁ ହେଲେ ଭଏସ୍ ଅଫ୍ ହେଇଯାଏ, ଡିଷ୍ଟାନ୍ସ ହେଇଗଲେ। ତେଣୁ ସିଏ ତାଙ୍କର ସିଷ୍ଟମ୍ ଅନୁସାରେ ସିଏ ଆମକୁ ସଜେଇ ଦେଇକି ଯାଆନ୍ତି ଯେ କେଉଁଠି ମାଇକ୍ରୋଫୋନ୍ ରହିବ। ବହୁତ ସିଙ୍ଗର ଅଛନ୍ତି, ନିଜେ ଚେଷ୍ଟା କଲେ ବି, କିନ୍ତୁ ସେମାନେ ଫାଇନାଲି ଆସିକି ଦେଖିକି ଯିବେ ଯେ ଏକ୍ଜାକ୍ଟଲି ହେଇଛି କି ନାହିଁ। କାରଣ ସାଉଣ୍ଡ ଯଦି ଭୁଲ ହେବ, ସେଥିପାଇଁ ରେକର୍ଡ଼ିଷ୍ଟଙ୍କର ଭୁଲ। ତେଣୁ ସେ ଭୁଲଟି ନ ରହୁ ବୋଲି ନିଜେ ଆସିକି ସେମାନେ କରିକି ଯାଆନ୍ତି। ଏବେ ଗାଇବା, ମୋ କାନରେ ଏଥିରେ ଶୁଭିବ ଗୀତ। ମୁଁ ଯେଉଁଠି ଭୁଲ ହେବ ସେଠୁ କରେକ୍ସନ୍ କରିବେ, ଯେଉଁଠି ଠିକ୍ ଚାଲିବ ଚାଲିବ।
ବୋଧେ ଦେଖୁন। ବର୍ତ୍ତମାନ ଗୀତ ଗାଇବା ସରିଗଲା। ବର୍ତ୍ତମାନ ଆମର ଷ୍ଟୁଡ଼ିଓ ଭର୍ସନ ରେକର୍ଡ଼ିଂ ହେବ। ଷ୍ଟୁଡ଼ିଓ ଭର୍ସନ ରେକର୍ଡ଼ିଂ କରିବା ପାଇଁ ଭାଇ ଅଛନ୍ତି ମୋ ସାଙ୍ଗରେ ବର୍ତ୍ତମାନ କ୍ୟାମେରାରେ। କିଏ କରିବେ କ୍ୟାମେରା? ହଁ, ଭାଇ ବର୍ତ୍ତମାନ କ୍ୟାମେରା କରିବେ। ଆଉ ସେଇ ଗୀତଟିକୁ ମୁଁ ବର୍ତ୍ତମାନ 2-4 ଥର ଗାଇବାକୁ ପଡ଼ିବ। ଗାଇଲେ ଏପଟ ସାଇଡ଼ରୁ ପୁଣି ସେପଟେ କେମିତି କାମ ଦାମ ଚାଲିଛି, ମ୍ୟୁଜିକ୍ ଡାଇରେକ୍ଟର ମୋତେ କେମିତି କହୁଛନ୍ତି, ଲିରିସିଷ୍ଟ କେମିତି କରେକ୍ସନ୍ କରୁଛନ୍ତି, ଏଇ କଥା ଗୁଡ଼ା ସବୁ ହେବ। ତାପରେ ଫାଇନାଲି ଏଡ଼ିଟ୍ ହେଲା ପରେ ଆପଣ ଯାଇକି ଷ୍ଟୁଡ଼ିଓ ଭର୍ସନ ଗୀତଟିକି ଦେଖିବେ। ସବୁ କଥା ତ ବୁଝିଲେ। ବର୍ତ୍ତମାନ ଦେଖନ୍ତୁ କେମିତି ଷ୍ଟୁଡ଼ିଓ ଭର୍ସନ ରେକର୍ଡ଼ିଂ ହୁଏ।
ଭାଇ, ଷ୍ଟାର୍ଟିଂଟା ଟିକେ ଦେଲ, ଷ୍ଟାର୍ଟିଂଟା 2 ମିନିଟ୍ ଷ୍ଟାର୍ଟିଂ। ନା, ମାନୁଆଲ କରନ୍ତି। ସେ ପୁଣି ସେଠି ଫୋକସ୍ ଧରନ୍ତୁ ହେଲା ଲାଷ୍ଟ।
ତ ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ ବର୍ତ୍ତମାନ ଗୀତ ରେକର୍ଡ଼ିଂ ସରିଗଲା। ଆଉ ଏବେ ସଞ୍ଜୟ ଭାଇଙ୍କର ଦାୟିତ୍ୱ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କର ଦାୟିତ୍ୱ, ସାଉଣ୍ଡଟିକୁ କେତେ ସୁନ୍ଦର ଭାବରେ ସଜେଇବେ, ତବଲା କେତିକି ବାଜିବ, କିବୋର୍ଡ଼ କେତିକି ବାଜିବ, ଗିଟାର କେଉଁଠି ରହିବ, ଭଏସରେ କେତେ ରିଭର୍ବ ପଡ଼ିବ। ଗୋଟେ ଗୋଟେ ଜାଗାରେ ସୁର ବେସୁର ହେଇଯାଏ, ତାକୁ ସୁର ବି କରିହେବ। ଆଗରୁ ହାରମୋନିୟମ ଧରିକି ଗୀତ ଗାଅ, ଏବେ କିନ୍ତୁ ଚିତ୍ର ଦେଖି ଗୀତ ଗାଅ। ସୁବିଧା ହେଇଯାଇଛି, ସବୁ ସୁବିଧା। ଆଉ ନୂଆ ଜେନେରେସନର ସଙ୍ଗୀତ ନିର୍ଦ୍ଦେଶକ ଚିକୁ, ତାକୁ ବଢ଼ିଆକି ରିଲିଜ୍ କରନ୍ତୁ। ଏ ଗୀତର ମ୍ୟୁଜିକ୍ ଭିଡ଼ିଓ ବି ପ୍ଲାନ୍ ହେଉଛି ବୋଧେ ମୁଁ କରିବାର। ତ ତେଣୁ ସବୁ କଥା ଭଲ ହେବ। ଗୀତଟି ଆପଣଙ୍କ ପାଖକୁ ଗଲା ପରେ ଆପଣ ଦେଖିବେ ଯେ ଏଇ ଗୀତଟିକି ଆମେ ଦେଖିଥିଲେ ତିଆରି ବେଳେ, ଆଜି ଆମେ ଶୁଣୁଛେ। ତେବେ ଆଜିର ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ସରିଗଲା। ୟା ପରେ ମୋତେ ସେ ପେମେଣ୍ଟ ଦେବେ, ମୁଁ ଘରକୁ ପଳେଇବି।
ଏଇଟା କିନ୍ତୁ ପଛପଟରେ ଦିଆହବ, କ୍ୟାମେରା ପଛରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲି।
ତଳେ ଶୋଇନି ଭାଇ, ଖଟ ଉପରେ ଶୋଇବ।
ଏଇଭଳିଆ ପାଇଁ ଗେହ୍ଲା ହେଇଗଲା।
ଖଟ ଉପରେ ଶୋଇବ।
10 ମିନିଟ୍ ପାଖରେ ରଖିବ, ତମ ମମତା ଲଗେଇଦେବି।
ହଁ ପରା।
ଢେଙ୍କାନାଳ ଯାଇଥିଲି, ତାର ଗୋଟେ ହାତୀ ଛୁଆଟେ ତା ମା ଛାଡି ଦେଇଥିଲା, ପାଇଲେ ଏଠି ଗୋଟେ ହାତୀ ଛୁଆ।
ପୁରା ମିଶିଯିବ।
5 ମିନିଟରେ ମୁଁ କାନ୍ଦିଲି ତାକୁ ଆସିଲି ଯେତେବେଳେ। ତା ନାଁ ମୁଁ ଦେଲି ନନ୍ଦିନୀ।
କରିବ ଭାବ ଓ।
ଛାଡିଲାନି, ପୁରା ବେକ ବୁଡେଇ ଦବ ପୁରା।
ଟିକେ ବଢିଆ ହୁଏ ହାତୀ ଛୁଆ, ମୁଁ ଦେଖିଛି।
ଯା ଯା, ତୋ ପୁରା ମମତା ଲାଗିଯିବ, ମୁଁ ଏଇନା କହିବି ନେଇକି ପଳେଇବି, ଯା।